180 ଟଙ୍କିଆ।
ହଁ, ମୁଁ ପିନ୍ଧିବ କି? ମୋର କିଛି ନାହିଁ। ମୁଁ କହିବି ମୋ ବାପା ଦେଇଛନ୍ତି, ହେଲା।
କିନ୍ତୁ ଏଥିର
ଆରେ, ବାପା ଦେଇକି ତମକୁ ବିଦା କରିଦେଇ ସାରିଛନ୍ତି, ଆଉ ତମର କିଛି ନାହିଁ ଅଧିକାର ଏଠି।
କିନ୍ତୁ ଏଇ ଏଇ ହଳଦିଆ ଶାଢ଼ୀ କାହାର?
ନାଇଁ କି? ହଁ।
ବାପାଙ୍କର।
ଆଉ ଏଟା ବାପା ଯୋଉଟା ବିଦା କରିଛି ତାକୁ ଚିନ୍ତା କରିବ ନା ଯୋଉଟା ଅଛନ୍ତି ତାକୁ ଚିନ୍ତା? ଦିଅ, ଦିଅ, ଟୋଟାଲ ଥାକ।
ହଳଦିଆ ନେଇତେ ଭାରି। ହଳଦିଆ ପିନ୍ଧତେ ନାରାଜ।
ଇଏ କେମିତି ବାଛିଲେ?
4, 9,
ଗୋଲାପି ଶାଢ଼ୀ, ଭଗବାନ, ସେଇଟା
10,
ଏଇଟା ଗୋଟେ।
11, 4, 15, 16, 17, 18।
ଶାଢ଼ୀ ଖୋଜା ଦେଖନ୍ତୁ।
କିସ ଶାଢ଼ୀ ପସନ୍ଦ ହଉଛି?
ଏ ଦେଖନ୍ତୁ, ଏଇ ଶାଢ଼ୀଟା ଭଲ ହେଇଛି କି?
ସେଇଟା ନା, ତୁମ ଲାଗିଲା।
ଯେଠି କାଢିବ ସେଠି
ଶାଢ଼ୀ ଚାଲୁନି।
ଭଲ ଲାଗିବ।
ସଧବା ଯିଏ ଥିବ, ରାନୀ ଫାନି ଦେଇଦେବ।
ସେଇ ଏଇ ଚାରିଟା, ଏଇ ଚାରିଟା।
ତା ସେଟ୍ ଭାଙ୍ଗି ଯାଇଛି। ସେଟ୍ ଭାଙ୍ଗିଗଲେ କପଡ଼ା 45 ବର୍ଷ କାମ ସେମିତି ପଇସା ନବନି ଆପଣ?
କିସ କାମ ଅଛି?
କିସ କାମ ଦେଖ, ତମେ ଶାଢ଼ୀ ବିକ୍ରି କରୁଛ, ତମେ ଏରକମ ତ ଶାଢ଼ୀ ନେଇକି ବିକ୍ରି କରନି, ମୁଁ କାହିଁକି ଏଟାରେ ବି ଯାଉଛି।
3500, 4000 ଟଙ୍କା ଶାଢ଼ୀ ନେଇକି ବିକ୍ରି କରୁଛନ୍ତି।
ତୁ ଶାଢ଼ୀ ବାଛୁଛୁ ନା କିଛି? ହଁ ନା ଭାଇ, ଶାଢ଼ୀ ବାଛୁଛୁ? ଦେଖୁଛୁ ନା? କାହା ପାଇଁ ଦେଖୁଛୁ?
ତମ ପାଇଁ ଖର୍ଚ୍ଚ କର, ଜୋଇଁମାନଙ୍କ ପାଇଁ କିସ ଖର୍ଚ୍ଚ?
ସେ ନାତି।
ଆଉ କିଏ କିଏ ଦେବେ 5-5 ହଜାର ଟଙ୍କା ବର୍ତ୍ତମାନ। ନା, ମୁଁ ମାଛ ଖାଇବିନି।
ହୁଁ।
ବ୍ରହ୍ମପୁର ସେ।
ହଁ, ସେଇଠି କହିଦେଲେ, ସେ ଫୋନ ନମ୍ବରଟା କହିଦେଲେ, ସେ ନେଇ ଆସିବେ ସାଙ୍ଗେ। ହଁ, ସେଇଠି ପାଖର।
ଆରେ, ସେଠି କିଛି କରୁଛ?